ରାଷ୍ଟ୍ରପତିଙ୍କ 2 ଦିନିଆ ସମ୍ବଲପୁର ଗସ୍ତ କାର୍ଯ୍ୟକ୍ରମରେ ଆଜି କିଲାସୀମାଠାରେ ଥିବା ପ୍ରଜାପତି ବ୍ରହ୍ମକୁମାରୀ ପାବନ ସରୋବରଠାରେ ଆୟୋଜିତ ହୋଇଥିବା ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟର ନୂତନ ଭାରତ ନୂତନ ଶିକ୍ଷାନୀତି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପୂର୍ବାହ୍ନ 10ରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ରଘୁବର ଦାସ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ସହିତ ବିଭିନ୍ନ ଶିକ୍ଷା ଅନୁଷ୍ଠାନର ପ୍ରତିନିଧି ଦଳ, ଶିକ୍ଷାବିତ୍, ଆଧ୍ୟାତ୍ମିକ ବ୍ୟକ୍ତିବିଶେଷ ଓ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।
ଏତେ ଅପାର ଖୁସି ଯେ ଏଟାକି ମୁଁ ଶବ୍ଦରେ ବର୍ଣ୍ଣନା କରିପାରୁନି। ଯେହେତୁ ବହୁତ ଦିନର ପ୍ରୟାସ ଥିଲା, ଯଦି ବା ରାଜ୍ୟପାଳ ଥିଲେ ଯେତେବେଳେ ଆସିଥିଲେ ସମ୍ବଲପୁରକୁ, କିନ୍ତୁ ରାଷ୍ଟ୍ରପତି ପଦ ପାଇଲା ପରେ ଏଇଟା ପ୍ରଥମ ଥର ପାଇଁ ଆସିଥିବାରୁ ଏତେ ଖୁସିର ଢେଉ ଆମ ଭିତରେ ନାଚି ଉଠୁଛି। ଯେହେତୁ ଆଜିର କାର୍ଯ୍ୟକ୍ରମରେ ମୁଁ ଅନୁଭବ କଲି, ପୁରା ପଶ୍ଚିମାଞ୍ଚଳର ବିଶିଷ୍ଟ ଆତ୍ମାମାନେ ସମସ୍ତେ, ଆମ ଅନୁଷ୍ଠାନର ବ୍ରହ୍ମାକୁମାର କୁମାରୀ ଭାଇ ଭଉଣୀମାନେ, ବିଶିଷ୍ଟ ଆତ୍ମାମାନେ ପୁରା ଶାନ୍ତିପୂର୍ଣ୍ଣ ଭାବନାରେ, ଅର୍ଥାତ୍ ପୁରା ଭାଇବ୍ରେସନ୍, ପରମାତ୍ମାଙ୍କର ଶକ୍ତିର ଭାଇବ୍ରେସନ୍ ଅନୁଭବ କଲୁ। ଏବଂ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କର ବି ବକ୍ତବ୍ୟରୁ ଏମିତି ଅନୁଭବ ହେଉଥିଲା ଯେ କି ଡାଇରେକ୍ଟ ପରମାତ୍ମାଙ୍କର ଶକ୍ତି ତାଙ୍କ ଭିତରେ କାମ କରୁଛି। ଏ ପରମାତ୍ମାଙ୍କର ପ୍ରଚାର ପାଇଁ, ତାଙ୍କର ସନ୍ଦେଶ ପାଇଁ ସାରା ବିଶ୍ୱ ନିଶ୍ଚିତ ହିଁ ସୁଖ ଶାନ୍ତିର ଅନୁଭବ କରିବ।
ରାଷ୍ଟ୍ରପତି ଛାତ୍ରଛାତ୍ରୀମାନଙ୍କୁ ନିଜ ପରମ୍ପରା ସଂସ୍କୃତିକୁ ମନେ ରଖିବା କଥା, ସରକାର ମାତୃଭାଷାରେ ଶିକ୍ଷାଦାନ କରିବା କଥା କହିଥିଲେ। ଆମର ଭାଷା ଓ ସଂସ୍କୃତି ଉଭୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ବ୍ୟକ୍ତି ବଦଳିଲେ ସମାଜ ଆପେ ଆପେ ବଦଳିଯାଏ ବୋଲି ରାଷ୍ଟ୍ରପତି ତାଙ୍କ ଅଭିଭାଷଣରେ କହିଥିଲେ। ଆଜିର ଦିନରେ ଛାତ୍ରଛାତ୍ରୀମାନେ ମାନସିକ ଚାପରେ ରହୁଛନ୍ତି। ପ୍ରଜାପିତା ବ୍ରହ୍ମକୁମାରୀଙ୍କ କାର୍ଯ୍ୟକ୍ରମକୁ ଆସି ମାନସିକ ଶାନ୍ତି ପାଇଥିବା ରାଷ୍ଟ୍ରପତି କହିଛନ୍ତି। ସମାଜର ଶିକ୍ଷାର ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ ଅଟେ ବୋଲି ରାଷ୍ଟ୍ରପତି କହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ପ୍ରାୟ 5000 ଲୋକେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଶୁଣିବା ପାଇଁ ଆସିଥିଲେ।
ପ୍ରଥମ କଥା ତ ଏଠି ଆଜି ମୋର ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀ ଭିତରେ ଯେଉଁ ବ୍ରହ୍ମକୁମାରୀଙ୍କର ପାବନ ସରୋବର ଅଛି, ସେ ଜାଗାରେ କାର୍ଯ୍ୟକ୍ରମ ଥିଲା ଏବଂ ଏଠି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟ ଆସି ଏ କାର୍ଯ୍ୟକ୍ରମର ନିଶ୍ଚିତ ଭାବରେ ଗୁରୁତ୍ୱ ବଢ଼ିଗଲା। ତାଙ୍କର ଆଗମନରେ ତାଙ୍କର ଉପସ୍ଥିତି ଏ ମାଟିକୁ ପବିତ୍ର କଲା ଏବଂ ସବୁଥିରୁ ବଡ଼ କଥା, ଯେଉଁ ନୂତନ ଶିକ୍ଷା ଏବଂ ନୂତନ ଦେଶ ଯେଉଁ ଥିଲା କାର୍ଯ୍ୟକ୍ରମ, ତାକୁ ଇଏ ମୋହର ମାରିଲେ ମହାମହିମ ରାଷ୍ଟ୍ରପତି। ଏବଂ ସୌଭାଗ୍ୟର କଥା, ତାଙ୍କ ସାଙ୍ଗରେ ମହାମହିମ ରାଜ୍ୟପାଳ ମଧ୍ୟ ଥିଲେ ଏବଂ ଦେଶର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଥିଲେ, ଯେଉଁଟାକି ଭାରତବର୍ଷରେ ଆଗରୁ କୌଣସି ଶିକ୍ଷା ନୀତି ନଥିଲା। 2020ରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରର ଦାୟିତ୍ୱ ଥିବା ଆମ ଓଡ଼ିଶାର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଆପ୍ରାଣ ଉଦ୍ୟମରେ ଆଜି ଦେଶରେ ଶିକ୍ଷାନୀତି ତିଆରି ହେଲା।
मैं माउंट आबू से आई हूँ। खास हमारी जो वरिष्ठ जो एडमिनिस्ट्रेटिव हेड है, दादी जी ने मुझे भेजा राष्ट्रपति जी के इस कार्यक्रम में और हमारी बहन जी से हम संबलपुर में पहली बार आई हूँ यहाँ, हमेशा बुलाते रही है, तो बहुत खुशी है। और हमारी राष्ट्रपति जी माउंट आबू भी आए थे, तो वो उन्होंने याद किया, क्योंकि माउंट आबू में हमारा जो हेडक्वार्टर्स है, उन्होंने पूरा अवलोकन किया, बहुत अच्छा लगा उनको, मेडिटेशन भी किया, जिससे उनके अंदर बहुत शक्ति आ गई है और वो महसूस करती है कि ये परमात्म शक्ति मुझे परमात्मा ने दी और मैं इस संस्था में मैं आई हूँ और मुझे ये ज्ञान प्राप्त हुआ है, तो शक्ति मेरी और भी बढ़ गई है। तो इसीलिए मैं उस ईश्वर को धन्यवाद करती हूँ कि जिन्होंने इनको आगे रखा है और भारत का ये महान कार्य ये कर रही है। और उसमें ये New Education for New India, ये एक विशेष जो लॉन्चिंग की है इस कैंपेन की, इससे भी सारे भारत में हम ये कार्यक्रम आयोजन कर रहे हैं, जिसके आधार से हम विश्व में, खास भारत से ये शक्ति जाए विश्व में।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Twinkle lights me.
तू प्यार करने वाला वाला झुकेगा नहीं साला,
झुकेगा नहीं साला।
झुकेगा नहीं साला।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।